Hello friends, good morning. ସକାଳୁ ସକାଳୁ ବ୍ଲଗ୍ କଲେ ଟାଇମ୍ ହେଇଗଲାଣି 8:30। ଆଉ ବାହାରେ ଦେଖିପାରୁଥିବେ କି ପ୍ରକାର କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି। ଯେଉଁ ପାହାଡ଼ଟା ଦେଖାଯାଉଥିଲା, ସେଟା ମଧ୍ୟ ଦେଖାଯାଉନି। ତ ମୁଁ ଏଠି ଆସିଗଲି, ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି ଆଉ ତାପରେ ଦିନସାରା କେମିତି କ'ଣ ରହୁଛି, ସବୁକିଛି ମୁଁ ସେୟାର କରିବି। ଚାଲନ୍ତୁ, ଏବେଠି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଲା। ତାପରେ ଏସବୁ ସୁ ସବୁ କଭର୍ ଭିତରେ ରହି ରହି ଟିକେ ଫିମ୍ପି ଟାଇପ୍ର ହେଇଯାଇଥିଲା। ବାକି ମୁଁ କ'ଣ କଲି, ସବୁ ଆଜି କାଢ଼ିଛି। କାଢ଼ିକି ତାକୁ ନେଇ ଖରାରେ, ଖରା ଆସିଲା ପରେ ତାକୁ ନେଇ ଖରାରେ ଟିକେ ଟାଇମ୍ ଶୁଖେଇଛି। ଦେଖିପାରୁଥିବେ କେତେ ଯାକ ସୁ ଆଉ ଚପଲ ସବୁ ଭିତରେ ରହିକି ଟିକେ ଟିକେ କେମିତି ହେଇଯାଏ ନା। ଆଉ ଗୋଟେ ସୁ ତ ପୁରା ନଷ୍ଟ ହେଇଯାଇଛି ମୋର, ପୁରା ଫାଟି ଯାଇଛି। କେମିତି ତା ରବର ସବୁ ମାନେ ରହି ରହି ବୋଧେ କେମିତି ହେଇଯାଇଛି, ସେ ପୁରା ମେଲ୍ଟ ହେଲା ଭଳିଆ ହେଇଯାଉଛି, ଛିଣ୍ଡି ଯାଉଛି ସବୁ ରବର ଯାକ, ତାର ହିଲ୍ଟା। ତ ଏମିତି ହିଁ କଥା। ତ ଚାଲନ୍ତୁ, ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ଏଠି ଚିଙ୍ଗୁଡ଼ିକୁ ଭାଜି ନେଉଛି। ଆଜି ମୁଁ ଦୁଇ ପ୍ରକାର ବନେଇବି। ଗୋଟେ ତ ଆମ୍ବୁଲ ପକେଇକି ସୋରିଷ ମାନେ ବେସର ପାଣି କରିବି, ଆଉ ଗୋଟେ ମୋ ଷ୍ଟାଇଲରେ ମସଲା ବନେଇବି କଷା ଟାଇପ୍ର। ତ ପଳେଇ ଆସିଲି ଏପଟେ, ଟିକେ କଷା ଟାଇପ୍ର ଟିକେ ବନେଇବି ମୋ ପାଇଁ, ଦୁଇ ପ୍ରକାର ବନିବ। ତାପରେ ବାହାରେ କ'ଣ କହିଲେ, ସବୁ କପଡ଼ା ପଡ଼ିଥିଲା ୱାସିଂ ମେସିନ୍ରେ, ତାକୁ ଆଣିଲି। ଖରା ଆସିଗଲାଣି, ଟିକେ ଶୁଖାଶୁଖି କରିଦେବି। ତ ସେ ମାନେ କାଲି ବି ସଫା ହେବନି, ତ ଆଜି ସେଥିପାଇଁ ଯାହା ଆଜିର କପଡ଼ା ସବୁ ଥିଲା ସବୁ ସଫା କଲେ। ଡେଲି ଟିକେ ଟିକେ ସଫା କଲେ ସରିଯାଏ। ଆଉ ଖରା ମଧ୍ୟ ଆସିଗଲାଣି, ତ ଏମିତିରେ ବି ଟାଇମ୍ ହେଇଗଲାଣି 10ଟା, 10ଟା ନାହିଁ, 10:30। ତ ମୁଁ ଭାବିଲି ଚାଲ ସଫା କରିକି ସବୁ ଶୁଖାଶୁଖି କରିଦିଏ। ମର୍ଣ୍ଣିଂ ଟାଇମ୍ର କାମ ଏସବୁ। ଆଉ ରୋଷେଇ ମଧ୍ୟ ଆଜି କିଛି ବେଶୀ କିଛି ନାହିଁ। ଚିଙ୍ଗୁଡ଼ି ଗୋଟେ ସୋରିଷ ହେବ ଆଉ ଗୋଟେ କଷା ଟାଇପ୍ର ହେବ, ଏତିକି। ନନଭେଜ୍ ଦିନ ବେଶୀ ରୋଷେଇ ନଥାଏ, ଗୋଟେ ଯାହା କଲେ ହେଇଯାଏ। ବଟ୍ ଭେଜ୍ ଦିନ ବହୁତ ସାରା ବନେଇବାକୁ ପଡ଼ିଥାଏ, ତିନି ଚାରି ପ୍ରକାର ତ ନିହାତି, ତିନି ତିନି ପ୍ରକାର ନିହାତି ହୋଇଥାଏ। ତ ଏମିତି ସେପଟେ କିଚେନ୍ରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଦେଇଛି, ବସେଇଛି, ତା'ର ପ୍ରିପାରେସନ୍ ଚାଲିଛି। ଏପଟେ ଆସିଗଲି, କପଡ଼ା ଶୁଖେଇଦେବି। ଡେଲି ଡେଲି ଟିକେ ଟିକେ ସଫା କରିଦେଲେ ମାନେ ହେଇଯାଏ, କମ୍ ହେଇଯାଏ। ନହେଲେ ବହୁତ ସାରା କପଡ଼ା ହେଇଯାଏ, ଶୁଖେଇବାକୁ ଏଠି ଜାଗା ନଥିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଶୁଖେଇ ନେଇଯାଏ। ତ କପଡ଼ା ମଧ୍ୟ ଏଠି ସବୁ ଶୁଖେଇଦେଲି। ତାପରେ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି କଷାରେ ଟିକେ ପାଣି ଦେଇଦେଇଛି। ଏପଟେ ସୋରିଷ ତରକାରୀ ମଧ୍ୟ ଫୁଟି ଫୁଟି ଆସିଲାଣି। ଆଉ କଷାଟା ନା ବହୁତ ହି ବଢ଼ିଆ ହେଇଥିଲା। ଚାଲନ୍ତୁ, ଏବେ ଲଞ୍ଚ ପ୍ରିପାରେସନ୍ ହେଇଗଲା ମୋର, ଏବେ ଖାଇ ନେବା। ସୋରିଷ ଝୋଳ ଆଉ ମସଲା ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ, ମୁଁ ଏବେ ଖାଇସାରେ।
ଫାଇନାଲି ମୁଁ ଏବେ ଖାଇଦେଲି। ମୋତେ ସୋରିଷ ଠାରୁ ସେଇ ଯେଉଁ ବନେଇଥିଲି ଚିଙ୍ଗୁଡ଼ି କଷା ଟାଇପ୍ର, ସେଇଟା ବହୁତ ଟେଷ୍ଟି ହେଇଥିଲା। ସେଇଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ସୋରିଷ ସହିତ ସେଇଟା ମିଶେଇ ଖାଇଲା, ଯାହାହେଲେ ବି ମସଲା ହିଁ ଟେଷ୍ଟ ଲାଗେ। ତ ଖାଇବା ପିଇବା ଶେଷ। ଏଠି କପଡ଼ା ସବୁ ଶୁଖୁଥିଲା, ଖରା ଟିକେ ଆସୁଛି, ବସିଛି ଏଠି, ବସିବା ଟିକେ, ତାପରେ ଘରକୁ ଯିବା। ଭିଡ଼ିଓଟା ଅପଲୋଡ଼ ହେବ ଆଉ ଟିକେ ପରେ, ଏବେ ନାଇଁ, ଏଡ଼ିଟିଂ କରିସାରେ। ମସଲା ସହିତ ସୋରିଷ ଖାଇଲେ କ'ଣ ଲାଗିବ, ମାନେ ଜଣା ହିଁ ପଡ଼େନି କିଛି ଟେଷ୍ଟ। ସେଥିପାଇଁ ମୁଁ ସେଇଟା ଖାଇଲି। କଷାଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯାଇଥିଲା। ମୁଁ ଏଇଟା ସେୟାର କରିଛି ମୋ ଚ୍ୟାନେଲରେ। ବହୁତ ଟେଷ୍ଟି। ଖାଇସାରିଲା ପରେ ଟିକେ ଆଉ ଟିକେ ଥଣ୍ଡା ଲାଗେ, ସେଥିପାଇଁ ପଳେଇ ଆସିଲି ବାଲକୋନିକୁ। ଏଠି ବସିବି। ଆଉ ସେ ଗୋଲାପ ଫୁଲ ଏକ୍ଜାକ୍ଟ ମାସେ ହେଇଗଲାଣି ଫୁଟିକିନା ଅଛି, ସେମିତି ଫୁଟିକି ଅଛି। ମୁଁ ଭାବିଥିଲି ତୋଳିଦେବି, ବଟ୍ ତୋଳିନି। କାଲି ପରଦିନଠୁ କାଢ଼ି ତା ପାଖୁଡ଼ା ଯାକ ପାଣିରେ ପକେଇ ରଖି, ବହୁତ ସୁନ୍ଦର ଲାଗେ ନା, ସେଥିପାଇଁ। ଚାଲନ୍ତୁ, ମୁଁ ଏବେ ଟିକେ ଖରାରେ ବସେ। ଏଇଠି ବସି ବସି ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି, ତାପରେ ଅପଲୋଡ଼ କରିବି।
ତ ଫ୍ରେଣ୍ଡସ୍, ଆମେ ନା ଯାଇଥିଲୁ ଜୁଏଲାରୀ ଦୋକାନ, କିଛି କାମ ଥିଲା, କ'ଣ ମାନେ ଏମିତି କିଛି ଜିନିଷ ଦରକାର ଥିଲା, ଯାଇଥିଲୁ। ତ ଯେହେତୁ ମୁଁ ଯାଇଥିଲି, ସେଠି ସବୁ ପ୍ରକାର ଟିକେ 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 ସୁଟ୍ କରିନେଇଛି। ବ୍ୟାଙ୍ଗଲ୍ସ କଲେକ୍ସନ୍ ବହୁତ ଭଲ ଆସିଥିଲା, ପାଉଁଜି ମଧ୍ୟ ଭଲ ଆସିଥିଲା, ଆଉ କିଛି ଇୟରିଙ୍ଗସ୍ ମଧ୍ୟ ଦେଖିଥିଲୁ, ବହୁତ ସୁନ୍ଦର ସୁନ୍ଦର ସବୁ ଆସିଥିଲା। ଆଉ ରୂପାର ବ୍ରେସଲେଟ୍ ମଧ୍ୟ ବହୁତ ଭଲ ଭଲ ଆସିଥିଲା। ତ ଏସବୁ ଦେଖିବାକୁ ଯାଇଥିଲି ଆଉ ଟିକେ ଟିକେ ଏଠି ମୁଁ କ୍ୟାପଚର୍ କରିନେଇଛି। ଦେଖିପାରୁଥିବେ, ଏସବୁ କ'ଣ କହିଲେ ଇୟରିଙ୍ଗସ୍ ସବୁ କଲେକ୍ସନ୍, ତା ସହିତ ମଙ୍ଗଳସୂତ୍ର, ହାରର ମଧ୍ୟ ବହୁତ ଭଲ ଭଲ ସେଟ୍ ଆସିଥିଲା। ଏସବୁ ଦେଖୁଥିଲି, ତ ମୁଁ ଭିଡ଼ିଓଟି ଟିକେ ସୁଟ୍ କରିନେଇଯାଇଛି। ଆଉ ଆପଣମାନେ ମଧ୍ୟ ଟିକେ ଦେଖିନିଅନ୍ତୁ କଲେକ୍ସନ୍ କ'ଣ କ'ଣ ଆସିଛି। ଏଠି ମୁଁ ଟିକେ ସ୍ଲୋ ମୋସନ୍ ଦେଇଦେଇଛି, ବାକି ନହେଲେ ତ ସ୍ପିଡ଼ରେ ହେଲେ ତ ଭଲସେ ଦେଖିପାରିବେନି। ଆଉ ଏଠି ଗୋଡ଼ ମୁଦି ଆମେ ଦେଖୁଥିଲୁ, ଗୋଡ଼ ମୁଦିର ବି ଭଲ ଥିଲା, ବହୁତ ଭଲ ଥିଲା। ତ ସବୁ ଟିକେ। ଆଉ ଏଠି ଛୋଟ ଛୁଆର ଇଏ ଦେଖୁଥିଲୁ, ଖଡ଼ୁ ଯେଉଁଟା ହାତରେ ପିନ୍ଧନ୍ତି, ସେଇଟା ମଧ୍ୟ ଦେଖୁଥିଲୁ। ତ ସେଥିପାଇଁ ଯାଇଥିଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା?